ମହାବାହୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ। ହରି ହରି ବୋଲ ମଣିମା। ମହାପ୍ରଭୁ ଆଜି ଆସୁଛନ୍ତି। ଏପଟେ ଅଭିମାନିନୀ ମହାଲକ୍ଷ୍ମୀ ଦେଖନ୍ତୁ, ଆଜି ମା ଅଭିମାନ କରିଛନ୍ତି। ମା କହୁଛନ୍ତି, ପ୍ରଭୁ ଆସନ୍ତୁ ଆସନ୍ତୁ, ଆପଣ ଭାବୁଛନ୍ତି କି ସବୁ ସମାଧାନ ହେଇଯିବ, ହବନି ନା ପ୍ରଭୁ। କମଳେ କମଳା ବିଜେ କରି ମଣ୍ଡୁଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ହରି ହରି ବୋଲ, ହରି ହରି ବୋଲ। ଆହା, ଏ ନେତ୍ର କ'ଣ ନ ଦେଖୁଛି ଆଜି? ଆଜି ଗୋଟେ ପଟେ ମାଲିକଙ୍କର ଦର୍ଶନ, ଆଉ ଗୋଟେ ପଟେ ମାଲିକାଣୀଙ୍କର ଦର୍ଶନ। ଦେଖନ୍ତୁ, ଗୋଟେ ପଟେ ଦୀନ ବନ୍ଧୁ, ଆଉ ଗୋଟେ ପଟେ ଦୟାମୟୀଙ୍କର ଦର୍ଶନ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, କୋଟି ବ୍ରହ୍ମାଣ୍ଡ ନାଥ, କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ମଣିମା ମଣିମାନ୍ଦେ ମଣିମା, ଦେବଙ୍କ ଉପରେ ଦେବାଧି ଦେବରାଜ ରାଜାଧିରାଜ ରାଜେଶ୍ୱର ଠାକୁର, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର, କୋଟି ବ୍ରହ୍ମାଣ୍ଡର ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଆଉ ଶତକୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଆଉ ଗୋଟେ ପଟେ ମହାଲକ୍ଷ୍ମୀଙ୍କୁ ଦେଖୁଥିଲେ ଆପଣ, ସତେ ଦେଖୁଥିଲେ ତ ମାଙ୍କର କିପରି ଭାବରେ ଶ୍ରୀମୁଖକୁ ମା କିପରି ଭାବରେ ଦେଖନ୍ତୁ ଅଭିମାନ କରିଛନ୍ତି। କହିଲେ, ପ୍ରଭୁ ଆପଣ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ଯାତ୍ରା କଲେ। ମା କିପରି ଭାବରେ ଅଭିମାନ କରିଛନ୍ତି। ଅଭିମାନ, ଏ ଅଭିମାନର ମୁଖ। ମା ଅଭିମାନରେ କ'ଣ କହୁଛନ୍ତି? ପ୍ରଭୁ ଆପଣ କ'ଣ କଲେ? ଆପଣ ହେ ମଣିମା ଅନ୍ତର୍ଯାମୀ, ଆପଣ ମୋତେ ବିବାହ କରିଥିଲେ ବୋଲି ଆପଣଙ୍କର ନାମ କମଳାକାନ୍ତ। ହେ ପ୍ରଭୁ ଆପଣ କଲେ କ'ଣ? କ'ଣ ପାଇଁ ପ୍ରଭୁ ମୋର ବାପା ଆପଣଙ୍କୁ କ'ଣ ପାଇଁ ଦେଇଥିଲେ ନା ନାଇଁ? ଦେଖନ୍ତୁ ମା ଆଜି କେଡ଼େ ସୁନ୍ଦର ଭାବରେ ଆପଣ ଗୋଟେ ପଟେ ଲକ୍ଷ୍ମୀ ନା ଇଏ ମହାପ୍ରଭୁଙ୍କ ଦର୍ଶନ ଏବଂ ମାଙ୍କର ଦର୍ଶନ କି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣ। କିପରି ଭାବରେ ମା ରଥରେ, ଏପଟେ ମହାପ୍ରଭୁ, ସେପଟେ ତୋରଣରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ମହାପ୍ରଭୁଙ୍କ ମୁହଁକୁ ଦେଖିଲେ ଦର୍ଶନ କରନ୍ତୁ। ଆହା, କି ସୁନ୍ଦର ମହାପ୍ରଭୁଙ୍କର ମୁଖ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ଲାଗି କଳେବର ଦଶ ମୂରତି ଧରି। ଏ ଭକ୍ତ ନିମନ୍ତେ ଏ ରୂପ, ଆଉ ଭକ୍ତଙ୍କ ପାଇଁ ଦେଖନ୍ତୁ ଏପଟେ ଏଇଠି ଭକ୍ତ। ଭକତର ଗାଳି ତୋର ଜପାମାଳି ତା ନିନ୍ଦା ବାଣୀ ଚନ୍ଦନ, ରାମ ସଦା ସେବ କରୁଛି ରାଖୀ। ଏ ଯାତ୍ରା ଭକ୍ତମାନଙ୍କ ପାଇଁ, ଏ ଲୀଳା ଭକ୍ତମାନଙ୍କ ପାଇଁ। ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା। ଆଜି ପ୍ରଭୁ ଆସୁଛନ୍ତି ଯେତେବେଳେ ଆଜି କମ୍ପୁଛି ମେଦିନୀ, ଆଜି ମେଦିନୀ କମ୍ପୁଛି। ଆଉ ମର୍ଦଲ ଘଣ୍ଟ ମୃଦଙ୍ଗ ଉପାଙ୍ଗ ଔର ବେନ ବୀଣା ବୀର କୋହଲ ଭେରି, ତୈଲଙ୍ଗ ବାଦନ ସୁନ୍ଦର ସାୟନ ମୋହନ ଚାର ଦେଇ ମାନସହାରୀ, ଧୁ ଧୁ ନାଗରୀ ନୈବତ ସାରା ଧୋ। ଏ ଯେଉଁ ଅପୂର୍ବ ଦେଖନ୍ତୁ କି ପ୍ରକାର ପରିବେଶ। ଧୋ ଧୋ ମେଘା ଘନ ଘନ ମାର, ଢୋଲ ଢିକାର ଟମକ ଟମକ ଟା ଘଣ୍ଟା ଘଣ୍ଟ ଜାଗ, ଜୟ ସଂଗ ପୁକାରେ ମହାରାଜା ତେବେ ହାଥୀ ପର ଖରବର ଦାର ପଟୁଅର। ମାନେ କେମିତି କି ଯାତ୍ରାର ବର୍ଣ୍ଣନା ଦେଖନ୍ତୁ, ଜଣେ ବାହାରର ସନ୍ଥ କିପରି ଭାବରେ ରଚନା କରିଛନ୍ତି। ହୁମ୍ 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 କର ସିଞ୍ଚତ ଦିଲ ଭର ଜୋର ସେ। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଯାତ୍ରା, ଦିବ୍ୟ ଯାତ୍ରା। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ପ୍ରଭୁ ପଛରେ ଆସୁଛନ୍ତି। ଏପଟେ ମହାପ୍ରଭୁଙ୍କର ବଡ଼ ବଡ଼ ଠାକୁରଙ୍କର ରଥ, ମାଙ୍କର ରଥ ଆସିକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ଯାଇଛନ୍ତି ପ୍ରଭୁ। ମାନେ ସତେ ଯେପରି ବଡ଼ଦାଣ୍ଡକୁ ଦେଖନ୍ତୁ ଲକ୍ଷ୍ମୀ, ମାନେ ପ୍ରଭୁ ନଥିଲେ ଗହଳି ନଥିଲା, ଭିଡ଼ ନଥିଲା। ଆଜି ବଡ଼ଦାଣ୍ଡ କହୁଛି, ପ୍ରଭୁ ମୁଁ ଧନ୍ୟ, ମୁଁ କୃତକୃତ୍ୟ ହେଇଗଲି ହେ ନାଥ। ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଆନନ୍ଦରେ ନାଚୁଛନ୍ତି ଭକ୍ତମାନେ, ଆନନ୍ଦରେ ଦେଖନ୍ତୁ ଦୁଇ ହାତକୁ ଟେକିକିରି କିପରି ଭାବରେ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ବ୍ରହ୍ମ ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ ଶିବ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଆଜି ସମସ୍ତେ ମହାପ୍ରଭୁଙ୍କ ନାମରେ ନାଚୁଛନ୍ତି। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥର ନାମରେ। ଆଜି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଆନନ୍ଦରେ ନାଚୁଛନ୍ତି। ପଦଯୁଗଳମ ତବ କୀର୍ତ୍ତନେ ନଟତୁ, ପ୍ରଭୁ ପାଦ ଦିଟା ଆପଣଙ୍କ କୀର୍ତ୍ତନରେ ନାଚୁ। ହେ ମହାପ୍ରଭୁ, ହେ ଦୀନବନ୍ଧୁ। ଆହା ଦେଖନ୍ତୁ କେତେ ଭାବ ଭକ୍ତ କହୁଛନ୍ତି, ହେ ଠାକୁର, ହେ ଦୀନବନ୍ଧୁ, ଏଇ ଭାବ, ଏଇ ଭାବସାଗରରେ ମୋତେ ବୁଡ଼େଇକି ରଖନ୍ତୁ ପ୍ରଭୁ, ଏ ଭବସାଗରରୁ ଉଦ୍ଧାର କରନ୍ତୁ ହେ ନାଥ। କେଡ଼େ ସୁନ୍ଦର ଭାବରେ ହରି ହରି ବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ ଜୟ ଜୟ ଜଗନ୍ନାଥ ନାଦରେ ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରୁଛନ୍ତି ପ୍ରଭୁ। ନନ୍ଦିଘୋଷ ରଥରେ ବିରାଜମାନ କରିକିରି ପ୍ରଭୁ ଦେଖନ୍ତୁ କିପରି ଭାବରେ କେଡ଼େ ସୁନ୍ଦର ଭାବରେ ଆସୁଛନ୍ତି। ସନମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘ ନାଶହି ତବହି। ଆଜି ମହାପ୍ରଭୁଙ୍କର ଯେତେ ସମ୍ମୁଖରେ ଯେତେ ଭକ୍ତମାନ ଅଛନ୍ତି, ଜୀବମାନ ଅଛନ୍ତି, ଆଜି ସମସ୍ତେ ଦେଖନ୍ତୁ ପାପ ଶୂନ୍ୟ ହେଇଗଲେ। କାରଣ ମହାପ୍ରଭୁଙ୍କର ସମ୍ମୁଖକୁ ଯିଏ ପଳେଇ ଆସେ, ଜୀବ ଯେତେବେଳେ ପ୍ରଭୁଙ୍କର ସମ୍ମୁଖୀନ ହେଇଯାଏ, ସନ୍ମୁଖ ହୋଇଯିବ ମୋହି ଜବହିଁ, ପ୍ରଭୁ କହୁଛନ୍ତି ଜନ୍ମ କୋଟି ଜନ୍ମର ପାପକୁ, ଜନ୍ମ କୋଟି ଅଘନାଶ ହିଁ ତବହିଁ, ପାପକୁ ମୁଁ ନଷ୍ଟ କରିଦିଏ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ହରି ହରି ବୋଲ ମା ହରି ହରି ବୋଲ। କନକ କାନ୍ତି ଆଭା ପଣ୍ଡା ସାମନ୍ତ ସେବା ଖଟନ୍ତି ଛତିଶା ନିଯୋଗ ହେ ସୁଭଦ୍ରିକେ। ହରି ହରି ବୋଲ ମା, ହରି ହରି ବୋଲ ମା। ମହାପ୍ରଭୁ ଆସିକିରି ଦେଖନ୍ତୁ ପହଞ୍ଚି ଯାଉଛନ୍ତି। ମାନେ ମହାପ୍ରଭୁଙ୍କର ନାମର ଜୟ ଜୟକାର ହେଉଛି। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ। ଏଠି ଭାବରେ ଭାବରେ ମହାଭାବରେ ଭକ୍ତ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଭାବରେ ଦେଖନ୍ତୁ କିପରି ଭାବରେ ନୃତ୍ୟ କରୁଛନ୍ତି। ମାନେ କୋଟି ସୂର୍ଯ୍ୟ ଅବା ଚନ୍ଦ୍ର ମୁରୁଝାଇ ତା ରୂପ ଶୋଭା କାନ୍ତିକୁ ଦେଖି, ସେହି ଯେ ମୋହନ ଶ୍ୟାମ ନଟବର ଚିତ ଯାଏ ତାର ପାଶରେ ଲାଖି। କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି, ଆହା କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ହରି ହରି ବୋଲ ମଣିମା, ଆପଣଙ୍କର ଶ୍ରୀ ମୁଖଚନ୍ଦ୍ରକୁ ଦର୍ଶନ କରି କୃତକୃତ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ହେ ସୁନ୍ଦର ମୁଖ ପ୍ରଭୁ, ମୋ ମନୁଷ୍ୟ ଜୀବନ ସାର୍ଥକ ହେଇଗଲା ହେ ମଣିମା। ଭକ୍ତମାନେ କେଡ଼େ ଆନନ୍ଦର ସହିତ ଦେଖନ୍ତୁ ପ୍ରଭୁଙ୍କର ଇଏ ରୂପକୁ। ଏଇଠି କୁନି ଶିଶୁଟିଏ କାନ୍ଧ ଉପରେ ବସିଛି, ସେ ପଚାରୁଛି, ବାପା ଇଏ କିଏ? ନା ଇଏ କାଳିଆ ଜେଜେ। ବାପା କହିଦେଉଛନ୍ତି ଜେଜେ କରିଦିଅ, ଜେଜେ କରିଦିଅ। ଛୋଟ ଶିଶୁଟିଏ ମଧ୍ୟ ହାତକୁ ଯୋଡ଼ି ଦିଏ ସିଏ ଇଏ। ଆଉ ବାପା କ'ଣ କହିଦିଅନ୍ତି, ଇଏ ହେଉଛନ୍ତି ଆମ ଘରର ମୁରବୀ, ଆମର ପ୍ରାଣ, ଆମର କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ଆଉ ଓଡ଼ିଆଙ୍କର ପ୍ରାଣ। ହେ ମହାପ୍ରଭୁ, ଇଏ ଜାତି ଆପଣଙ୍କ ପାଇଁ ପ୍ରଭୁ। ହେ ମଣିମା, ହେ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ହେ ମଣିମା, ହେ ମହାପ୍ରଭୁ, ଇଏ ଜାତିର ତୁମ ପ୍ରତି ପ୍ରଚଣ୍ଡ ପାଗଳାମିଆ ହେ ମଣିମା। ହରି ହରି ବୋଲ। ଭକ୍ତ ଆନନ୍ଦରେ ଗାଉଛନ୍ତି, ନାଚୁଛନ୍ତି ଆନନ୍ଦରେ, ପ୍ରଭୁ ମଧ୍ୟ ଆସୁଛନ୍ତି। ଏପଟେ ମହାଲକ୍ଷ୍ମୀ ଦେଖନ୍ତୁ, ମନ ଭିତରେ ପ୍ରସନ୍ନ ହେଲେ ମଧ୍ୟ ଯେହେତୁ ମୋ ପ୍ରଭୁ ମୋ କାନ୍ତ ପଳେଇ ଆସିଲେ, କିନ୍ତୁ ପ୍ରଭୁ ଇଏ ଲୀଳା କରୁଛନ୍ତି, ପ୍ରଭୁ ମଧ୍ୟ ସବୁ ଜାଣନ୍ତି, କିନ୍ତୁ ଇଏ ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ ଇଏ କିପରି ଭାବରେ ଲୀଳା ଆସିକିରି ପହଞ୍ଚିବେ। ମହାଲକ୍ଷ୍ମୀ କେତେ ନୀତି ରହିଛି, ଲକ୍ଷ୍ମୀ ନାରାୟଣ ଭେଟ। ଏବଂ ଦେଖନ୍ତୁ ଆଜି କେତେ ଭକ୍ତମାନେ ଆନନ୍ଦରେ ନାଚୁଛନ୍ତି, ଗାଉଛନ୍ତି। ହେ ମଣିମା, ଖର୍ବମଣି ଖଗେଶ ଖଣ୍ଡବି ସୟାବିଷ ଖଣ୍ଡ କଟଳ ତଳେ ଆଶା। ଏପଟେ ମହାପ୍ରଭୁଙ୍କ ରଥକୁ ଅପେକ୍ଷା, ପ୍ରଭୁ କେତେବେଳେ ଆସିକିରି ପହଞ୍ଚିବେ। ଆପଣ ବଡ଼ ଠାକୁରଙ୍କ ରଥ, ଦେବୀ ସୁଭଦ୍ରାଙ୍କର ରଥ ଦର୍ଶନ କରୁଛନ୍ତି। ତାଳଧ୍ୱଜ ରଥ, ଦର୍ପଦଳନ ରଥ ଦୟା ଆସିକିରି ସିଂହଦ୍ୱାରେ ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁ ବସିଛନ୍ତି। ବଡ଼ବାଡ଼ ମାଲିକ, ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ବିରାଜମାନ କରିଛନ୍ତି। ମଧ୍ୟ ରଥରେ, ମଝି ରଥରେ ମା ସୁଭଦ୍ରା ବିରାଜମାନ କରିଛନ୍ତି ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଆସୁଛନ୍ତି। ପ୍ରଭୁ ଧୀରେ ଧୀରେ ଆସୁଛନ୍ତି। କାହିଁକି ପ୍ରଭୁ କେମିତି ବା ଆସିବେ? ଭକ୍ତଙ୍କୁ ଦେଖି ଦେଖି ପ୍ରଭୁ ମଧ୍ୟ ଟିକେ ଧୀରେ ଧୀରେ ଆସିବେ। ମହାପ୍ରଭୁ ଜୋରରେ ଆସିପାରିବେନି, ଧୀରେ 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 ଆସିବେ। ତାଙ୍କୁ ଶୀଘ୍ର ଆସିବା ପସନ୍ଦ ନୁହଁ। ତେଣୁ ତାଙ୍କୁ କ'ଣ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ଆଗ ବଡ଼ ଠାକୁର ପଳେଇ ଆସିବେ, କିନ୍ତୁ ଆଜ୍ଞା ମହାପ୍ରଭୁ ଆଇଲା ବେଳକୁ ଟିକେ ଡେରି ହେବ। ଏଠି ଭକ୍ତ କେମିତି ନାଚୁଛନ୍ତି ଦେଖନ୍ତୁ, ମାନେ ଇଏ ଭାବର ନୃତ୍ୟ, ମାନେ ଭାବର ନୃତ୍ୟ କ'ଣ? ଭକ୍ତ କହୁଛନ୍ତି, ପ୍ରଭୁ ଗହନ ତୋଗାରିମା ଗର୍ଗ ଜାଣନ୍ତି ସୀମା, ଗଣନେ ଗଭିକେ ଭେଦିବ ଗୀର୍ବାଣ ଚୂଡ଼ାମଣି, ଗୁହାନନ୍ଦୀ ସର୍ବାଣୀ ଗୁପ୍ତାଷ୍ଟ ଚକ୍ରେ ଯିବା ସଦ୍ୟ ହେ ନୀଳାଦ୍ରିଶ, ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ, ଗୁଢ଼ ଆନନ୍ଦ ତବ ଗଣ୍ଡ କିବା ଗମିବ ଗିରୀଶ ଗୂଢ଼ ତତ୍ତ୍ୱଧାରୀ। ହେ ମହାପ୍ରଭୁ ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏଇ ଭାବରେ ଭାବରେ ମହାଭାବରେ ଭକ୍ତ ବର୍ତ୍ତମାନ ଆନନ୍ଦର ସହିତ ଏପଟେ ଏବଂ ମାନେ ମହାପ୍ରଭୁଙ୍କର ଦର୍ଶନ, ପ୍ରଭୁ ତ ଆସିକିରି ପହଞ୍ଚିଲେଣି। ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ, ସନ୍ଧ୍ୟା ଆଳତୀର ଦର୍ଶନ, କି ଅପୂର୍ବ ଦୃଶ୍ୟ, ଦିବ୍ୟ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଂକଟ, ଦାସ ଜନୋ କେ ସଂକଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ଆହେ ମହାପ୍ରଭୁ, ଆଜି ଆପଣଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ ସନ୍ଧ୍ୟା ଆଳତୀର ଦର୍ଶନ, ଇଏ ସୌଭାଗ୍ୟର କଥା। ମହାପ୍ରଭୁଙ୍କର କୃପାରୁ ଦେଖନ୍ତୁ ସନ୍ଧ୍ୟା ଆଳତୀର ଦର୍ଶନ କେଡ଼େ ସୁନ୍ଦର ଭାବରେ। ଯାହା ହଉ, କି ଭାଗ୍ୟ ହେ ମହାପ୍ରଭୁ, କି ସୁନ୍ଦର ମୁଖ ହେ ମଣିମା, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ମଣିମା, କି ସୁନ୍ଦର ଆପଣଙ୍କର ନେତ୍ର, ଦିବ୍ୟ ନେତ୍ର ପ୍ରଭୁ। ଏମିତିକା ଆଖି ଆଉ ସଂସାରରେ କୋଉଠି ଅଛନ୍ତି? ଯିଏ ତ ଦେଖୁଛି ସିଏ ତ କହୁଛି, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ପ୍ରଭୁ ତମେ ମୋ ଆଡ଼େ ଚାହିଁଛ। ହେ ପ୍ରଭୁ, ଆପଣ କୋଉଠି ନାହାନ୍ତି, ସର୍ବତ୍ର ଆପଣ ଅଛନ୍ତି ପ୍ରଭୁ। ଆଉ ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଏବଂ କର୍ପୂର ଆଳତୀ ପରେ ପରେ ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ ବଳିତାବତୀ ଆଳତୀ ମଧ୍ୟ, ଆପଣ ଦୁଇଟି ଆଳତୀ ହେତୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ ପ୍ରତ୍ୟେକ ଦିନ କରିଥାନ୍ତି। ଏ ଆଳତୀରେ ଦେଖନ୍ତୁ ଏପଟେ ହରି ହରି ବୋଲ, ହରି ହରି ବୋଲ, ହେ ପତିତ ପାବନ, ହେ ନାରାୟଣ, ହେ ଜଗନ୍ନାଥ। ଆଜି ଅଗଣିତ ଭକ୍ତବୃନ୍ଦମାନ ମହାପ୍ରଭୁଙ୍କର ଶରଣକୁ ଆସିଛନ୍ତି ଆଉ କ'ଣ କହୁଛନ୍ତି? ହେ ପ୍ରଭୁ ନୀଳାଦ୍ରିନାଥ ତେଣୁ ପଦେ ଶରଣ, ପ୍ରଭୁ ଆପଣଙ୍କ ପାଦ ତଳେ ଶରଣ। ଏଠି ନୃତ୍ୟ ସେବା ଏବଂ ଏପଟେ ପୁନଃ ବତୀ ଆଳତୀ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ। ହେ ନୀଳଗିରିନାଥ, ଏକସ୍ତଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ କାର୍ଯ୍ୟକାରଣତୋ ଭିନ୍ନ ମହତ୍ତତ୍ୱାଦି ପୂଜିତ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର ମଣିମା ମହାପ୍ରଭୁ, ସେ ଚକାନୟନକୁ ଦେଖନ୍ତୁ। ହରି ହରି ବୋଲ। ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ୍ତ ଶୁଣ ସତ୍ୱରେ। ହେ ଆହେ ମଣିମା, ଆପଣଙ୍କର ଇଏ ଅପୂର୍ବ ନେତ୍ର ପ୍ରଭୁ, ଦିବ୍ୟ ନେତ୍ର। ହେ ମଣିମା, କି ସୁନ୍ଦର ମୁଖ ପ୍ରଭୁ, କି ଦିବ୍ୟ ମୁଖ। ସମଗ୍ର ଉତ୍କଳ ଭୂଖଣ୍ଡର ଏକ ଛତ୍ରବାଦ ସମ୍ରାଟ, ସମସ୍ତ କୋଟି କୋଟି ଓଡ଼ିଆଙ୍କର ପରିଚୟ, ଗର୍ବ, ଗୌରବ ଆମ ମହାପ୍ରଭୁ। ପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କ ରଥ ଆଉ କିଛି କ୍ଷଣ, କିଛି ସମୟ ଭିତରେ ଆସିକିରି ପହଞ୍ଚିଯିବେ ଏବଂ ଆପଣମାନେ ଦର୍ଶନ କରିବେ। ଆଉ ବର୍ତ୍ତମାନ ପତିତପାବନ ନାରାୟଣଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପବିତ୍ର ବାହୁଡ଼ା ଯାତ୍ରା। ଏପଟେ ରଥରେ ମହାପ୍ରଭୁଙ୍କର ଦର୍ଶନ। ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହରି ହରି ବୋଲ ମଣିମା। ମହାପ୍ରଭୁ ଆଉ କିଛି ସମୟ ଭିତରେ ଆସିକିରି ସିଂହଦ୍ୱାରେ ପହଞ୍ଚିବେ। ବଳିଆର ଭୁଜ କାଳିଆ ସାନ୍ତଙ୍କର କଳା ଶ୍ରୀମୁଖକୁ ଦର୍ଶନ କରନ୍ତୁ। କୁଆଡ଼େ ଚାହିଁଛନ୍ତି କି ପ୍ରଭୁ? ଆପଣ କ'ଣ ଚିନ୍ତାରେ ଅଛନ୍ତି କି? ଆହେ ମଣିମା, ହେ ମଣିମା। ଏପଟେ ଭକ୍ତଙ୍କ ଦୁଃଖକୁ ବୁଝି ବୁଝି ମହାପ୍ରଭୁ ଆସିଲେ, କାରଣ ଆଙ୍କର ଦର୍ଶନ କରିଦେଲେ ଇଏ କ୍ଷେତ୍ରକୁ ଯିଏ ପଳେଇ ଆସନ୍ତି, ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି ଗର୍ଭସ୍ଥିତି ସାନ୍ଦ୍ର ସୁଖ ସ୍ୱରୂପ। ଇଏ କ୍ଷେତ୍ରକୁ ଯିଏ ପ୍ରବେଶ କରିଯାଆନ୍ତି ସିଏ ଆଉ ପୁନର୍ଜନ୍ମ ନିଅନ୍ତି ନାହିଁ। ଏତେ ମହିମା। ଏବଂ ୟାଙ୍କର ଦର୍ଶନ କରିଦେଲେ, ତାଙ୍କର ଯେତେବେଳେ ଭକ୍ତଟିଏ ଦର୍ଶନ କରିଦିଏ, କହେ ହେ ମଣିମା, ଅରଥନ ଧର୍ମ ନ କାମ ରୁଚି ଗତି ନ ଚହୁଁ ନିର୍ବାଣ। କିଛି ଦରକାର ନାହିଁ, କେବଳ ଆପଣଙ୍କ ପାଦ ପଦ୍ମରେ ଟିକେ ଜାଗା ଦିଅନ୍ତୁ। ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ ମହାବାହୁ, ଏହି କଥାରେ ମୋ ମଣିମା ଅଞ୍ଜଳିରେ ଜଳ ପାନ କରିଦେବି ପ୍ରଭୁ, ଅର୍ଥାତ ମୋତେ ପାତ୍ର ଦିଅନ୍ତୁନି, ମୁଁ ମୋର କରକୁ ପାତ୍ର କରିକିରି ପ୍ରଭୁ ଅଞ୍ଜଳି କରିକିରି ଜଳ ପାନ କରିବି, ବକଳକୁ ବସନ କରିକିରି ପରିଧାନ କରିବି ପ୍ରଭୁ। ଏବଂ ଆଉ କ'ଣ ହେ ମହାପ୍ରଭୁ, କେବଳ ଆପଣଙ୍କର ସନ୍ନିଧାନ ମୋର ଦରକାର। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ କୋଉଠି ହେଲେଣି ଦେଖନ୍ତୁ। ମଣିମା ବଳିଆର ଭୁଜ, କୋଟି ବ୍ରହ୍ମାଣ୍ଡର ଈଶ୍ୱର, କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁ କିପରି ଭାବରେ ଆସୁଛନ୍ତି। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ଜୟ ନୀଳାଚଳନାଥ ଅଗତି ତାରଣ, ଜୟ ରମାପତି ପ୍ରଭୁ ମାନ ଉଦ୍ଧାରଣ। ସେ କଳା ଶ୍ରୀମୁଖକୁ ଦେଖନ୍ତୁ, ଭକ୍ତଙ୍କୁ ଚାହିଁଛନ୍ତି। ଏପଟେ ଗଜପତି ମହାରାଜଙ୍କର ଶ୍ରୀନହରରୁ ଆପଣମାନଙ୍କର ଆପଣ ଦର୍ଶନ କରୁଛନ୍ତି ଶ୍ରୀନହରର ଏ ସିଂହଦ୍ୱାରରେ। ଏବଂ ଏଇଠି ଲକ୍ଷ୍ମୀ ନାରାୟଣ ଭେଟ।
ପବିତ୍ର ବାହୁଡ଼ା ଯାତ୍ରା ଅବସରରେ
ଏ ଲକ୍ଷ୍ମୀ ନାରାୟଣ ଭେଟ କ'ଣ?
ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ।
ଅଭିମାନିନୀ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି ପ୍ରଭୁଙ୍କ ଉପରେ। ଏ କେଉଁ ଅଭିମାନ?
ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଏବଂ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛନ୍ତି।
ଇଏ କିପରି ଅଭିମାନ? ନା, ଏ ଅଭିମାନ ହେଉଛି, ହେ ପ୍ରଭୁ, ମତେ
ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶ୍ରୀନଅର ନିକଟରେ ଆସି ପହଞ୍ଚିଛନ୍ତି।
ମୋର ବାପା ବରୁଣ ରାଜା ଆପଣଙ୍କ ସହିତ ବିବାହ ଦେଇଥିଲେ କାହିଁକି ପ୍ରଭୁ?
ଆଉ କିଛି ସମୟ ପରେ ମାନମଞ୍ଜରୀ ମହାଲକ୍ଷ୍ମୀ ଶ୍ରୀମନ୍ଦିର ବିଜେ କରିବେ।
ଅନ୍ତର୍ଯାମୀ ବୋଲି ଜାଣିକିରି। ଆପଣ ମୋର ଅନ୍ତର କଥା କେତେବେଳେ ଜାଣିଲେ? ଆଉ ଯେତେବେଳେ ପ୍ରଭୁ ବୁଝିଲେ ମହାଲକ୍ଷ୍ମୀଙ୍କର ସବୁ ବର୍ତ୍ତମାନ ମନେ ପଡ଼ିବ।
ରଥ ନିକଟକୁ ଶ୍ରୀନଅର ନିକଟରେ କରିବେ। ଶ୍ରୀନଅର ନିକଟରେ
ମହାପ୍ରଭୁ ଚାହିଁଛନ୍ତି ମାଙ୍କୁ ଆଣିକି।
ପ୍ରଭୁଙ୍କର ଆଶ୍ରୟ ମହାରାଜଙ୍କ ଦ୍ୱାରା
ପ୍ରଭୁ ପ୍ରଭୁ ଦେଖୁନାହାନ୍ତି, ପ୍ରଭୁ ହସ ସବୁବେଳେ କଳା ଶ୍ରୀମୁଖରେ ହସ,
ଲକ୍ଷ୍ମୀନାରାୟଣଙ୍କର ଅନୁଷ୍ଠିତ ହେବ। ବର୍ତ୍ତମାନ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଶ୍ରୀନଅର ନିକଟରେ ଅପେକ୍ଷିତ ଅଛନ୍ତି।
କଳା ଶ୍ରୀମୁଖରେ ସବୁବେଳେ ହସ ମହାପ୍ରଭୁଙ୍କର। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, କୋଟି କୋଟି ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର କେବଳ ଦର୍ଶନ କରିବେ।
ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିରରୁ ମାନଭଞ୍ଜନୀ ମହାଲକ୍ଷ୍ମୀ ଶ୍ରୀନଅର ନିକଟରେ ପହଞ୍ଚିବେ।
ହେ ମହାପ୍ରଭୁ, କେବଳ ଟିକେ ଆନ ଦର୍ଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖାବି ନା।
ଶ୍ରୀନଅର ନିକଟରେ ଲକ୍ଷ୍ମୀ ନାରାୟଣ ରଥ ଅନୁଷ୍ଠିତ ହେବ। ଏହାପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପରେ ପରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ନିକଟରେ ଆସି ପହଞ୍ଚିବେ। ଜୟ ଜଗନ୍ନାଥ।
ଆପଣଙ୍କୁ ଟିକେ କେବଳ ଦେଖିବୁ ହେ ପ୍ରଭୁ, ଆପଣଙ୍କୁ ଟିକେ ଖାଲି ଆଖିରେ ଦେଖିଦେବୁ, ଦର୍ଶନ ଦେବେନି ପ୍ରଭୁ? ଟିକେ କେବଳ ଦର୍ଶନ ଆପଣଙ୍କର ପ୍ରଭୁ, ଆପଣଙ୍କର ଟିକେ କେବଳ ଦର୍ଶନ କୃପା କରନ୍ତୁ ହେ ଦୟାମୟ, ହେ ଦୟାସାଗର। ଆପଣ କୃପା କଲେ ଦର୍ଶନ ମିଳିଯିବ ପ୍ରଭୁ। ହେ କରୁଣାସାଗର ପ୍ରଭୁ, ଦୟା କରନ୍ତୁ। ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଛନ୍ତି ପ୍ରଭୁଙ୍କ ଉପରେ। ପ୍ରଭୁ ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ଚିହ୍ନିଲନି ଦିନେ ଅନ୍ତର। ମୋ ଅନ୍ତର କଥା, ମୋ ମନ କଥା ପ୍ରଭୁ କେତେବେଳେ ଆପଣ ଶୁଣିଲେ ମତେ କୁହନ୍ତୁ। ମା ସାନ୍ତାଣୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର ମୁଖକୁ ଟିକେ ଦେଖନ୍ତୁ। ତୋରଣରେ ମା ଅଛନ୍ତି ଆଉ କହୁଛନ୍ତି, ପ୍ରଭୁ ଆପଣ ଅନ୍ତର୍ଯାମୀ ପରା, ସର୍ବାନ୍ତର୍ଯାମୀ, ସର୍ବାଧାର, ସର୍ବଶରଣ୍ୟ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ, ସର୍ବ ଅନ୍ତର୍ଯାମୀ। ସମସ୍ତଙ୍କର ଅନ୍ତର କଥା ଆପଣ ଜାଣନ୍ତି କୁଆଡ଼େ? ମୋ ଅନ୍ତର କଥା କେତେବେଳେ ଆପଣ ଜାଣିଲେ? ଅନ୍ତର୍ଯାମୀ ବୋଲି ବିଭା ଦେଲେ ବାପା, ସେଇଥିପାଇଁ ତ ବାପା ଆପଣଙ୍କ ସହିତ ବାହାଘର କରିଥିଲେ ମୋର। ଚିହ୍ନିଲନି ଦିନେ ଅନ୍ତର, ଆପଣ ମୋ ଅନ୍ତରକୁ ଟିକେ ଦିନେ ହେଲେ ଚିହ୍ନିଲେନି ପ୍ରଭୁ। ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ, କଲ କାମ କେବେ କାନ୍ତର। ଆପଣଙ୍କ ନାମ ହେଉଛି ଲକ୍ଷ୍ମୀକାନ୍ତ, ହେଲେ ପ୍ରଭୁ ଆପଣ ଲକ୍ଷ୍ମୀକାନ୍ତ ପରି କାମ କେତେବେଳେ କଲେ? ଆଜି ମା ମନେ ମନେ କହୁଛନ୍ତି, ପ୍ରଭୁ ସବୁ ଜାଣୁଛନ୍ତି। ପ୍ରଭୁ ଭକ୍ତ ଅଛନ୍ତି ତ ସମ୍ମୁଖରେ, ସାମ୍ନାରେ ଭକ୍ତ। ପ୍ରଭୁ କହୁଛନ୍ତି କାଳେ ଆମ ଘର କଥା ଭକ୍ତଙ୍କ ଆଗରେ କ'ଣ ଦରକାର? ଭକ୍ତ କହୁଛନ୍ତି ପ୍ରଭୁ ଆମେ ସବୁ ଜାଣିଛୁ, ଆମେ ସବୁ ଜାଣିଛୁ। ପ୍ରଭୁ ପଚାରୁଛନ୍ତି ଭକ୍ତଙ୍କ ଆଗରେ, ଭକ୍ତ କ'ଣ ଜାଣିଛ? ନା ପ୍ରଭୁ ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟାଧର, ଆପଣ ହେଉଛନ୍ତି ଏଡ଼େ ବଡ଼ ଠାକୁର, ସମସ୍ତେ ଆସିକିରି ଆପଣଙ୍କ ଆଗରେ ହାତକୁ ଯୋଡ଼ିକିରି ଛିଡ଼ା ହେଇଥାନ୍ତି। ଆପଣ ହେଉଛନ୍ତି ସେଇ ଠାକୁର ପ୍ରଭୁ, ଆପଣଙ୍କଠୁ ସମସ୍ତେ ମଣିମା। ଆଉ ଆଜି ଅଭିମାନିନୀ ମହାଲକ୍ଷ୍ମୀ ପ୍ରଭୁଙ୍କୁ କେତେ କଥା କହୁଛନ୍ତି, ପ୍ରଭୁ ଧୀରେ ଧୀରେ ସେଥିପାଇଁ ଆସୁଛନ୍ତି। ପ୍ରଭୁ ଧୀରେ ଧୀରେ ଆସିବେ। ଯଦି ଗୋଟେ କ'ଣ ଭୁଲ କାମ ହେଇଯାଇଥିବ ଆଉ ଆମକୁ ଜଣାପଡ଼ିଯିବ ଯେ ଯାହା ହଉ ଟିକେ ଡେରିରେ ସେଠି ଯିବାକୁ ଟିକେ ଭୟ ମନରେ ରହିଥାଏ। ମହାପ୍ରଭୁ ଲୀଳା କରୁଛନ୍ତି କ'ଣ ପାଇଁ ନା ମଦଭକ୍ତ ବିନୋଦାର୍ଥମ କରୋମି କରୋମି ବିବିଧ କ୍ରିୟା। ହରି ହରି ବୋଲ ମଣିମା। ଏପଟେ ଦେଖନ୍ତୁ ବଡ଼ବାଡ଼ ସାମନ୍ତ ଏବଂ ଭଗବତୀ ମା ଦେବୀ ସୁଭଦ୍ରା ଆସିକିରି ପହଞ୍ଚି ସାରିଛନ୍ତି, ପ୍ରଭୁ ସେଇଠି ରହିଯାଇଛନ୍ତି। ଆଜି ମା ସାନ୍ତାଣୀ କହୁଛନ୍ତି, ପ୍ରଭୁ ହେ ମଣିମା, ଲୁଣିଆଣି ବୋଲି ଚିଡ଼ାଉଛ ଯାହା, ସହିଛି ଜୀବନ ତମାମ। ମହାପ୍ରଭୁ ଚାହିଁଛନ୍ତି ବଳିଆର ଭୁଜ, ସମୁଦ୍ର ମନ୍ଥନୁ ଜନମିଲି ତେଣୁ କରିଥିଲ ମତେ ବରଣ। ଆଉ କ'ଣ ମହାଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ସିଏ ଯାହା ହେଲା ଚଳିବ, ହେଲେ ବାହା ହଉ ହଉ ପ୍ରଭୁ ବାହା ହେଲ ଖୋଲି ନାହିଁ ଗଣ୍ଠିଆଳ, ଗାଧୋଇଲ ଏତେ କାହିଁକି? ବିଭାଘର ହେଇଛି, ଆପଣ କାହିଁକି ଏତେ 108 କୁମ୍ଭରେ ଭାଇ ଭଉଣୀ ମିଶିକିରି ସ୍ନାନ କଲେ, ଜ୍ୱର ହବନି? ଆଉ ଜ୍ୱର ହେଲା ପ୍ରଭୁ, ହଉ ଆପଣ ଲୀଳା କରୁଛନ୍ତି ଶ୍ରୀ ସହ ମାନୁଷ ଲୀଳୟା, କିନ୍ତୁ ପ୍ରଭୁ ଆପଣ ତା ବୋଲି କ'ଣ ସେ ଜ୍ୱରରେ ସ୍ତ୍ରୀ ଟିକେ ସେବା ପାଇବନି? ଆପଣ ସ୍ତ୍ରୀକୁ ସେବା ଦେଲେନି ମଣିମା, ଆପଣଙ୍କ ସେବା କିଏ କଲା? ହେ ମଣିମା, ଏକାନ୍ତ ବାସରେ ଅଣସର ଘରେ ଜରରେ କମ୍ପୁଛ ରହିକି ଦଇତା ନିଜର। ପ୍ରଭୁ ଦଇତା ଆପଣଙ୍କର ନିଜର ହେଇଗଲେ। ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ହେ ସେବକ ବତ୍ସଳ, ଆପଣ ସେବକଙ୍କୁ ଏମିତି ଭଲ ପାଆନ୍ତି, ସେବକମାନଙ୍କୁ ମୁଣ୍ଡରେ ବସେଇଛନ୍ତି ଏମିତିକା। ହେ ପ୍ରଭୁ, ଆପଣ ତ ସେବକ ବତ୍ସଳ ପ୍ରଭୁ। ରାମୁ ସଦା ସେବକ ରୁଚି ରାଖି। ଦେଖୁନାହାନ୍ତି, ପ୍ରଭୁ ତାଙ୍କ ସେବକଙ୍କୁ କୋଳରେ ଧରିକିରି ରହିବେ। ସେ ସେବକ ବତ୍ସଳ, ଯୁଗେ ଯୁଗେ ସେବକ ବତ୍ସଳ। ସେବକର ଅପମାନ ସେ ସହିପାରିବେ ନାହିଁ। ଯୋ ଅପରାଧ ଭଗତ କର କରହି, ରାମୁ ରୋଷ ପାବକ ସୋଜରଇ। ଭକ୍ତ ଉପରେ, ସେବକ ଉପରେ ଅତ୍ୟାଚାର କଲେ ମହାପ୍ରଭୁ ସହିବେନି। ସେ ସେବକ ବତ୍ସଳ, ଆଗ ଶୁଣିବେ ତାଙ୍କ କଥା। ଏହା ପରମ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେ ଯେତିକି ଶୀଘ୍ର ତାଙ୍କ ସେବକଙ୍କର କଥାକୁ ଶୁଣନ୍ତି, ଯିଏ ପ୍ରତ୍ୟେକ ଦିନ ତାଙ୍କୁ ନିଦରୁ ଉଠେଇ ଦିଅନ୍ତି, ଲୁଗା ପିନ୍ଧେଇ ଦିଅନ୍ତି, ଦାନ୍ତ ଘଷେଇ ଦିଅନ୍ତି, ସ୍ନାନ କରେଇ ଦିଅନ୍ତି, ଭୋଗ ଖୁଆଇ ଦିଅନ୍ତି, ତାଙ୍କର କେତେ ସେବକ। ଛତିଶା ନିଯୋଗ ଖଟନ୍ତି, ଛତିଶା ନିଯୋଗ ହେ, ଛତିଶା ନିଯୋଗ ସେବାରେ ମହାପ୍ରଭୁଙ୍କର। ସେ ସେବକ ବତ୍ସଳ। ମହାଲକ୍ଷ୍ମୀ କହୁଛନ୍ତି, ପ୍ରଭୁ ଆପଣ ସେବକଙ୍କୁ ଏତେ ଭଲ ପାଇଗଲେ, ଦଇତା ନିଜର ପତ୍ନୀ ସାତ ପର। ଦଇତାପତି ଏତେ ନିଜର ହେଇଗଲେ, ଆପଣଙ୍କର ସେବା କରିବା ପାଇଁ ସିଏ ଯିବେ, ଅଥଚ ମୁଁ ସ୍ତ୍ରୀ ହେଇକିରି ପ୍ରଭୁ ଯାଇପାରିବିନି। ଏ କ'ଣ କଲେ ହେ ମହାପ୍ରଭୁ? ଜଗତ ଲୋକଙ୍କୁ ଟିକେ ପଚାରନ୍ତୁ, ଆପଣଙ୍କ ଭକ୍ତମାନଙ୍କୁ ଟିକେ ପଚାରନ୍ତୁ ପ୍ରଭୁ, ଇଏ କ'ଣ ଠିକ କଥା? ଆପଣ ଅନ୍ୟାୟ କରୁନାହାନ୍ତି? ଅଭିମାନ କରିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ଦେଖୁଛନ୍ତି ତ କେତେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ସେପଟେ ଆସୁଛନ୍ତି ଏବଂ ଏପଟେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଇଏ ଅଭିମାନ, ମା ସାଆନ୍ତାଣୀଙ୍କର ଇଏ ଅଭିମାନ। କହୁଛନ୍ତି, ପ୍ରଭୁ ଦଇତାପତି ସେବକ ଆପଣଙ୍କର ନିଜର ହେଇଗଲେ ହେ ପ୍ରଭୁ, ସେମାନେ ଆପଣଙ୍କର ସେବା କଲେ। ପତ୍ନୀ ସାତ ପର, ସ୍ତ୍ରୀ ସାତ ପର ହେଇଗଲା ପ୍ରଭୁ, ପାଖକୁ ଯିବାକୁ ବାରଣ, ମୁଁ ଟିକେ ଆପଣଙ୍କ ପାଖକୁ ଯାଇପାରିଲିନି। ହେ କରୁଣା ବରୁଣାଳୟ, ଦେହ ଭଲ ନାହିଁ ଶୁଣିବା ପରଠୁ ଯନ୍ତ୍ରଣାରେ ଜଳେ ପରାଣ। ଆପଣଙ୍କ ଦେହ ଭଲ ନାହିଁ, ସ୍ୱାମୀ ଦେହ ଭଲ ନାହିଁ, କେଉଁ ସ୍ତ୍ରୀକି ଭଲ ଲାଗିବ? ନା ଖାଇବା ରୁଚିବ, ନା ନିଦ ହେବ, ଭଲ ଲାଗିବନି, ମନଟା ଜମା ଭଲ ଲାଗିବନି। ମହାଲକ୍ଷ୍ମୀ ଲକ୍ଷ୍ମୀ ସାଆନ୍ତାଣୀ କହୁଛନ୍ତି, ପ୍ରଭୁ ଆପଣ କ'ଣ କଲେ ମଣିମା, କ'ଣ କଲେ ପ୍ରଭୁ? କେଡ଼େ ବଡ଼ ଠାକୁର ଆପଣ, ଆପଣ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ। ଗୋଟେ ପକ୍ଷ ହେଲା ଖୋଜି ମୁଁ ମରୁଛି। ହରି ହରି ବୋଲ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଲକ୍ଷ୍ମୀଙ୍କର ଦର୍ଶନ, ଇଏ ଦୁର୍ଲଭ ଦୃଶ୍ୟ ଆଖି ଦେଖୁଛି ଆଜି। ହରି ହରି ବୋଲ ମଣିମା, ହରି ହରି ବୋଲ। ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହେଇଗଲା। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇ ହାତକୁ ଯୋଡ଼ି ଦିଅନ୍ତୁ, ପ୍ରଭୁଙ୍କୁ କହିଦିଅନ୍ତୁ, ହେ ମହାପ୍ରଭୁ, ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ଧୀର। ମହାପ୍ରଭୁ ଦୁଃଖୀର ଦୁଃଖକୁ ଶୁଣନ୍ତୁ ହେ ବଳିଆର ଭୁଜ। ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ। ଆହେ ମଣିମା, ଆପଣଙ୍କର ଦୟାଳୁ ହୃଦୟ ମୋ ଲାଗି ପଥର ହେଇଗଲା ପ୍ରଭୁ। ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କିଏ ଭବେ ପଡ଼ି ବୁଡ଼ି ମରିବ। ହରି ହରି ବୋଲ ମଣିମା। କି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଧାରାବିବରଣୀ ଜାରି ରହିଛି, ଆପଣମାନେ ଶ୍ରବଣ କରୁଛନ୍ତି। ଏବେ ଆସନ୍ତୁ ଆମେ ଶ୍ରବଣ କରିବା।